ଭୁବନେଶ୍ୱର 10 ନମ୍ବର ୱାର୍ଡରେ 3433ଟି ଘର ଥିବାବେଳେ ଜନସଂଖ୍ୟା 13,000ରୁ ଅଧିକ। ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ଭୋଟାପଡ଼ା ଗାଁ ଏବଂ ଇଡ୍କୋ କଲୋନୀକୁ ନେଇ ଏହି ୱାର୍ଡ ଗଠିତ। ଏହି ୱାର୍ଡର ମୁଖ୍ୟ ସମସ୍ୟା ହେଉଛି ଡ୍ରେନ୍। ଅନେକ ସ୍ଥାନରେ ଡ୍ରେନ୍ ନଥିବାରୁ ରାସ୍ତାରେ ଭାସୁଛି ନର୍ଦ୍ଦମା ପାଣି। ପବ୍ଲିକ୍ ଟଏଲେଟ୍ ନଥିବାରୁ ବାହାରକୁ ଶୌଚ ପାଇଁ ଯାଉଥିବା ମହିଳା ଏବଂ ପୁରୁଷ। ମଶାଣି ଏବଂ ଖେଳ ପଡ଼ିଆର ଉନ୍ନତିକରଣ ପାଇଁ ଅନେକ ଥର ଅଭିଯୋଗ କଲେଣି ସ୍ଥାନୀୟ ବାସିନ୍ଦା, କିନ୍ତୁ ଫଳ ଘର ଶୂନ, ଯାହାକୁ ନେଇ ୱାର୍ଡବାସୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଚାଲନ୍ତୁ ଦେଖିବା ସେମାନଙ୍କର ଆଉ କି କି ସମସ୍ୟା ରହିଛି।
ୱାର୍ଡ ନମ୍ବର 10 ଭୋଟପଡ଼ାରେ କ'ଣ ସବୁ ପ୍ରୋବ୍ଲେମ୍ ଅଛି, ଆମେ ସିଧାସଳଖ ଲୋକଙ୍କ ମୁହଁରୁ ଶୁଣିବା। ଭାଇ, କ'ଣ ସବୁ ସମସ୍ୟା ଏଠି ଅଛି?
ଭୋଟପଡ଼ାରେ ଆମର ଡ୍ରେନ୍ ସମସ୍ୟା ଅଛି, ଆମର ମଶାଣି ସ୍ଥାନାନ୍ତରିତ ହେଇପାରୁନି, ମଶାଣି ସମସ୍ୟା। ଆମ ଗାଁରେ ଏକମାତ୍ର ପଡ଼ିଆ ଯାହାକୁ ଆମ ଭୋଟପଡ଼ା ପ୍ରାଇମେରୀ ସ୍କୁଲରେ କରୁଛନ୍ତି, ତାଙ୍କୁ କେମିତି ଉନ୍ନତିକରଣ କରାଯିବ। ଆଉ ଆମର ଗୋଟେ ପୋଖରୀ ସମସ୍ୟା ଅଛି, ସେ ବି ଭଙ୍ଗାରୁଜା ହେଇ ପଡ଼ିଛି। ଆଉ ବ୍ରିଜ୍ ସମସ୍ୟା ବି ରହୁଛି। ଆଉ
ପୋଖରୀ, ବ୍ରିଜ୍।
ଆମର ରୋଡ଼ ଘାଟ ସମସ୍ୟା ରହିଛି। ଆଉ ଯେକୌଣସି ନଳକୂପ ନାହିଁ, ପାଣି ପାଇବା ପାଇଁ ଆମେ ଅସୁବିଧାରେ ସମ୍ମୁଖୀନ ହେଉଛୁ। ଏ ଖରାଦିନ ଆସିଲାଣି। ଆଉ ଆମର ଡ୍ରେନ୍, ଆଉ ତାପରେ ରହିଛି ଗାଧୋଇବା ପାଇଁ ସୁବିଧା ନାହିଁ। ଏ ପ୍ରକାର ସବୁ ରହିଛି।
ଆମର ରାସ୍ତାର ସମସ୍ୟା ଏଇଆ ଯେ ଡ୍ରେନ୍ କାମ ସବୁ ହେଇଛି, କିନ୍ତୁ ଡ୍ରେନ୍ର ପାଣି ସବୁ ସେମିତି ଜମା ହେଇକି ରହୁଛି, ପାଣି ଯାଉନି। ଆମର ଇଏ ଠାକୁର ଅଛନ୍ତି, ଠାକୁରଙ୍କ ଆଡ଼କୁ ସବୁ ମାନେ ଡ୍ରେନ୍ ପାଣି ଗୁଡ଼ାକ ଆସୁଛି। ଆଉ ରୋଡ଼ର କିଛି ତ ମାନେ ଅଧା ହେଇକି ପଡ଼ିଛି, ଡ୍ରେନ୍ର କିଛି ଇମ୍ପ୍ରୁଭ୍ ନାହିଁ, ହେଇଗଲାଣି ଦେଢ଼ ବର୍ଷ ପାଖାପାଖି।
ଆମେ ଅଛୁ ଭୋଟପଡ଼ା ଗାଁରେ ଏବଂ ଏଠି ଡ୍ରେନ୍ ସମସ୍ୟା କେମିତି ରହିଛି ସାର୍? ଏ ତ ରାସ୍ତା ପୁରା
ଏଠି ସବୁ ପର୍ସନାଲ ଯେଉଁ ରାସ୍ତା, ଡ୍ରେନେଜ୍ ସିଷ୍ଟମ୍ କିଛି ନାହିଁ। ଡ୍ରେନେଜ୍ ସିଷ୍ଟମ୍ ନଥିବାରୁ ସବୁ ପର୍ସନାଲ ଯେଉଁ ଘର କରିଛନ୍ତି, ସେମାନେ ସବୁ ଛାଡ଼ି ଦେଉଛନ୍ତି ରାସ୍ତାକୁ ପାଣି। ତାପରେ ତ କଣ୍ଟିନ୍ୟୁ ଆମେ ଏଇଠି 8-10 ବର୍ଷ ହେଲା ଆମେ ଦେଖି ଆସୁଛୁ। ତାପରେ ଯେଉଁ ପ୍ରୋଜେକ୍ଟ ଚାଲିଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ଯୋଗୁଁ ଏ ରାସ୍ତା ସବୁ ତଡ଼ାତଡ଼ି ହେଲା, ସବୁ ପଡ଼ିଲା।
ସେଇଥିପାଇଁ ପୁରା ଖରାପ ହେଇଛି ସାର୍।
ଏ କେବଳ ସେଇଥିପାଇଁ ରାସ୍ତା ମଝିରେ କାମ ହେଇଥିଲା, ପିଚୁ ହେଇଥିଲା। ତାପରେ ଯେଉଁ ଗଭର୍ଣ୍ଣମେଣ୍ଟ କାମ ଚାଲିଲା, ପ୍ରୋଜେକ୍ଟ ଚାଲିଲା, ଯେଉଁ ଡ୍ରେନେଜ୍ ସିଷ୍ଟମଟା ସେ ଏମିତି ହେଇ ପଡ଼ିକି ରହୁଛି। ବର୍ଷା ଦିନ ତ ଅବସ୍ଥା ଆହୁରି କଦର୍ଯ୍ୟ ହେଇଯାଉଛି, ଗାଡ଼ି ସ୍ଲିପ୍ ହେଉଛି। ଆମ ପିଲାମାନେ ଏପଟେ ଯିବା ଆସିବା କରୁଛନ୍ତି, ପ୍ରାୟ ତାଙ୍କର ପଡ଼ୁଛନ୍ତି ବାଇକ୍ରୁ।
ଚାଲିକି ବି ଯିବା
ଚାଲିକି ତ ସମ୍ଭବପର ନୁହେଁ ବର୍ଷା ଦିନ।
ଆମେ ଭୋଟପଡ଼ାରୁ ଆସି ପହଞ୍ଚୁ ମଞ୍ଚେଶ୍ୱର ଏବଂ ବାସ୍ତବରେ ଏଠି କ'ଣ ସବୁ ସମସ୍ୟା ରହିଛି ସିଧାସଳଖ ସେଇ ଲୋକଙ୍କ ମୁହଁରୁ ହିଁ ଶୁଣିବା। କ'ଣ ସମସ୍ୟା ଆଜ୍ଞା?
ବର୍ତ୍ତମାନ ସମସ୍ୟା ହେଉଛି ଏଠି ବର୍ତ୍ତମାନ ଖାଲ ଅଛି, ଲୋକଙ୍କ ଯିବା ଆସିବା ଅସୁବିଧା ହେଉଛି, ରାସ୍ତା କାମ ହେଉନି। ତାପରେ ଦୁଇରେ ଏଠି ପାଣି ପାଇପ୍ ଫାଟି ଯାଇଛି, ସିଏ ବି କାମ ହେଉନି। ଏମିତି ବହୁତ ଆକ୍ସିଡେଣ୍ଟ ବି ଏଠି ହେଉଛି। ଟର୍ଣ୍ଣିଂ ଜାଗାଟା ଏଇଟା ବହୁତ ଅସୁବିଧା ହେଉଛି।
ନିଶ୍ଚୟ ଧୂଳି ବି ପ୍ରବଳ ଉଡୁଛି।
ଆଜ୍ଞା, ଏଠି ଖାଲଟା ସବୁବେଳେ ରହୁଛି, ପାଣିଟା ରହୁଛି ସବୁବେଳେ, କିନ୍ତୁ ବାରମ୍ବାର ଏଠି କାମ କରିଦେଇକି ସାମାନ୍ୟ ଜଷ୍ଟ ଟିକେ ଲେବର କାମ କରିଦେଇକି ଛାଡ଼ି ଦେଇକି ଯାଉଛନ୍ତି ପୁଣି।